ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଆମ ଘରେ ହେଉଛି ଦମ୍ ବିରିୟାନୀ। ତ ଚାଲନ୍ତୁ, ତା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆମେ ସବୁ କିଣିକି ନେଇକି ଆସିବା ମାର୍କେଟରୁ। ତ ଏବେ ଆମେ ମାର୍କେଟ ବାହାରିଲୁ, ବାପାଙ୍କର ମୋର ଯିବୁ। ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ମୁଁ ଛାତ ଉପରେ ଅଛି, ତଳକୁ ଯିବା। ବାଇକ୍ରେ ଯିବାର ଅଛି। ତ ମାର୍କେଟ ଯାଇକି ଯାହା ଜିନିଷ ସବୁ କିଣିବାର ଅଛି ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରିବେନି, ନହେଲେ କିଛି ବୁଝିପାରିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ତ ଲିଷ୍ଟ ଅନୁସାରେ ଯାହା ଯାହା ଜିନିଷ ସବୁ ନେବାର ଅଛି ନେଇକି ଯିବା। ଚାଲନ୍ତୁ, ଏବେ ଦୋକାନକୁ ଯିବା। କାଶ୍ମୀର ଚିଲି ଗୋଟେ, ଗରମ ମସଲାଟା ଗୋଟା ଗରମ ମସଲା ଦିଅ।
ସେତିକି ମୋର ଆଉ କିଛି
ଗୋଟେ ଦହି।
ପଇସା ରହୁଛି।
ଫ୍ରେଣ୍ଡସ୍, ଦୋକାନରୁ ସବୁ ଜିନିଷ ଆମେ ନେଇକି ଏବେ ପଳେଇ ଆସିଲୁ। ଏବେ ଯିବା, ବାକି ରହିଲା ଚିକେନଟା ନେଇ ଆସିବା। ଚିକେନଟା ନେଇ ଆସିଲେ ଆଉ ସବୁ ହେଇଗଲା, ଖାଲି ଲେମ୍ବୁ ନେଇକି ପଳେଇବା। ଆସିକି ପହଞ୍ଚି ଯାଇଛୁ ଚିକେନ ଦୋକାନରେ। ତ ଏବେ ଚିକେନଟା ନେଇକି ପଳେଇବା, ତାପରେ ଘରେ ପହଞ୍ଚି ଦେଖିବା। ଚିକେନ ଆଣିବା ପାଇଁ ଆସିଛୁ, ଅର୍ଡ଼ର ଦେଇଦେଇଛୁ। ବାପାଙ୍କର ମୋର ଏବେ ଏଠି ଠିଆ ହେଇଛୁ ଛାଇରେ। ସେ ଚିକେନ ବନେଇ ସାରିଲେ ଆମେ ନେଇକି ଯିବୁ।
ବସ ପଳେଇ ଆସିଛି। ବସ ବସ, କାମ ଥିଲା ଟିକେ।
ଚିକେନଟା ନେଇ ଆସିବା, ହେଇଗଲାଣି, ଡାକିଲେଣି, ନେଇ ଆସିବା। ଚିକେନ, ଚାଲନ୍ତୁ ଯିବା ଏବେ ଘରକୁ। ଉଠିଗଲା, ଗେଟ୍ ପଡ଼ିଥିଲା, ଏବେ ଗେଟ୍ ଉଠିଗଲା। ଏବେ ଆରାମସେ ଆମେ ଘରକୁ ଯିବା। ଚାଲନ୍ତୁ। ହଁ ବା। ହେଇଗଲା, ଖାଲି ଲେମ୍ବୁଟା ବାକି ଅଛି।
ରଖିଦେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ମୁଁ ଗାଧେଇ ନଥିଲି, ଏବେ ଯାଇ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ତ ରୋଷେଇ ସେମାନେ କେତେ ବାଟ କଲେଣି, ରୋଷେଇ କେତେ ବାଟ ଗଲାଣି, କ'ଣ ହେଲାଣି, ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ।
ଜିନିଷ ଦେଇଦେଉଛି,